ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଗକୁ ଅଛି ଆମର ଚାଲିଛି ଏବେ ଶ୍ରାବଣ ମାସ। ତ ଶ୍ରାବଣ ମାସ ସୋମବାରରେ ବାବାଙ୍କୁ କ'ଣ କଲେ ପ୍ରସନ୍ନ କରିହେବ, ସେ ନେଇ ଭିଡ଼ିଓଟି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ଭଗବାନ ଶିବଙ୍କୁ ଅନ୍ୟ ଦେବାଦେବୀଙ୍କଠୁ ଶୀଘ୍ର ପ୍ରସନ୍ନ କରିହୁଏ। ଶିବ ବାବା ବା ମହାଦେବ କେବଳ ଜଳ ଢାଳି ଦେଲେ ହିଁ ଖୁସି ହେଇଯାଇଥାନ୍ତି, ବାବା ପ୍ରସନ୍ନ ହେଇଯାଇଥାନ୍ତି। ତ ମହାଦେବ ଭକ୍ତ ମଧ୍ୟରେ ଭେଦଭାବ କରନ୍ତି ନାହିଁ, ସେ ଦେବତା ହୁଅନ୍ତୁ କି ମାନବ। ତ ଶିବଙ୍କୁ ଦେବାଧିଦେବ ମହାଦେବ ମଧ୍ୟ କୁହାଯାଇଥାଏ। ଶ୍ରାବଣ ମାସ ବାବାଙ୍କର ଅତି ପ୍ରିୟ ମାସ। ଏହି ମାସରେ ଯଦି କିଛି ଉପାୟ କରିବେ, ତାହେଲେ ଆପଣଙ୍କର ଭାଗ୍ୟ ନିଶ୍ଚୟ ଚମକିବ। ସେ ଶ୍ରାବଣସୋମବାର ହେଉ ବା ଅନ୍ୟ ସୋମବାର, ଶିବ ପୁରାଣ ଅନୁଯାୟୀ କିଛି ଉପାୟ କଲେ ବାବାଙ୍କୁ ଶୀଘ୍ର ପ୍ରସନ୍ନ କରିହେବ। ତେଣୁ ଏହା ଯେତେବେଳେ ବି ଏ ଉପାୟ କରିବେ, କିନ୍ତୁ କାହାକୁ କହିବେନି ବା କାହା ପାଖରେ ଆଲୋଚନା କରିବେ ନାହିଁ, ତାହେଲେ ଯାଇ ଆପଣଙ୍କର ଉପାୟ ଫଳବତୀ ହେବ। ତ ଚାଲନ୍ତୁ କ'ଣ ଉପାୟ ସବୁ ଅଛି ଜାଣିନେବା। ତ ଦର୍ଶକ ବନ୍ଧୁ, ପ୍ରଥମ ଉପାୟଟି ହେଉଛି, ଯଦି ଉତ୍ତମ ସ୍ୱାସ୍ଥ୍ୟ ଚାହୁଁଛନ୍ତି ବା ଆପଣଙ୍କର ଦେହ ଖରାପ ରହୁଛି, ଅସୁସ୍ଥ ରହୁଛି ବା ଆପଣଙ୍କ ଘରେ କାହାର ଦେହ ଅସୁସ୍ଥ ରହୁଛି ବା ଖରାପ ରହୁଛି, ତାହେଲେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମହାଦେବଙ୍କୁ ଶୁଦ୍ଧ ଗୁଆ ଘିଅରେ ଲିଙ୍ଗକୁ ଅଭିଷେକ କରନ୍ତୁ। ତଦ୍ୱାରା ଆପଣଙ୍କର ଦେହ ସୁସ୍ଥ ହେବ। ଯଦି ଦେହ ଖରାପ ହେଇଥାଏ, ତାହେଲେ ଭଲ ହେଇଯିବ। ତ ଦ୍ୱିତୀୟ ଉପାୟଟି ହେଉଛି, ଶ୍ରାବଣ ସୋମବାରରେ ଯଦି ଚନ୍ଦନରେ 21ଟି ବେଲପତ୍ରରେ ଓଁ ନମଃ ଶିବାୟ ଲେଖି ଶିବ ବାବାଙ୍କୁ ଚଢ଼ାଇବେ, ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ ବାବା ଶୀଘ୍ର ପ୍ରସନ୍ନ ହେବେ। କିନ୍ତୁ ଧ୍ୟାନ ରଖିବେ, ବେଲପତ୍ର ଫାଟି ନଥିବ କି ଚିରି ନଥିବ କି କଣା ମଧ୍ୟ ହେଇନଥିବ। ତ ତୃତୀୟ ଉପାୟଟି ହେଉଛି, ଯଦି ବହୁତ କିଛି ଉପାୟ କଲା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳୁନି, ତାହେଲେ ବାବାଙ୍କୁ ଉପାସନା କରନ୍ତୁ, ଶିବଲିଙ୍ଗଙ୍କର ପୂଜା କରନ୍ତୁ, ତାହେଲେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ୟାକୁ କଣ୍ଟିନ୍ୟୁ କରିବେ, ମାନେ ଡେଲି ଶିବ ପୂଜା କରିବେ, ଶିବ ଉପାସନା କରିବେ, ତାହେଲେ ଆପଣଙ୍କର ସଫଳତା ନିଶ୍ଚୟ ମିଳିବ। ତ ଚତୁର୍ଥ ଉପାୟଟି ହେଉଛି, ଶିବଙ୍କ ଉପରେ ଦୁଦୁରା ଫୁଲ ଯଦି ଚଢ଼େଇବେ, ତାହେଲେ ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିବ ଆଉ ପରିବାର ଯଦି କିଛି ସମସ୍ୟା ଥାଏ, ସମସ୍ୟା ମଧ୍ୟ ଦୂର ହେବ। ତ ପଞ୍ଚମ ଉପାୟଟି ହେଉଛି, ଶିବ ବାବାଙ୍କୁ ଅଖଣ୍ଡିତ ଅରୁଆ ଚାଉଳ ଯଦି ଚଢ଼େଇବେ, ତାହେଲେ ଆପଣଙ୍କର ଧନ ସମ୍ପଦ ବଢ଼ିବ ଆଉ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ହେବ। ତ ଅରୁଆ ଭାତରେ ଯଦି ବାବାଙ୍କୁ ଭୋଗ ଲଗାଇବେ, ତାହେଲେ ରୋଜଗାରରେ ଆୟ ବୃଦ୍ଧି ହେବ। ତ ଷଷ୍ଠ ଉପାୟଟି ହେଉଛି, ଖସା ବାବାଙ୍କୁ ଯଦି ଚଢ଼ାଯାଏ ବା ଶିବଲିଙ୍ଗ ଉପରେ ଚଢ଼େଇ ଯଦି ପାଣି ଢଳାଯାଏ, ତାହେଲେ ଆପଣଙ୍କର ଯଦି ଶନି ଦଶା ଥିବ, ଶନି ଦଶା ଖଣ୍ଡନ ହେବ। ତ ସପ୍ତମ ଉପାୟଟି ହେଉଛି, ପାଣିରେ ଯଦି କେଶର ମିଶାଇ ଶିବଲିଙ୍ଗ ଉପରେ ଢାଳିବେ, ତାହେଲେ ଅଭିଷେକ କରିବେ ବାବାଙ୍କର, ତାହେଲେ ଆପଣଙ୍କର ବିବାହିତ ଜୀବନ ସୁଖ ସମୃଦ୍ଧି ସୁଖମୟ ହେବ ଆଉ ଆପଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ମଧୁର ହେବ। ଆଉ ଯଦି ଆପଣଙ୍କର ବିବାହ ହେଉନଥାଏ, ତାହେଲେ ବିବାହ ମଧ୍ୟ ସମ୍ପନ୍ନ ହେବ। ତ ଅଷ୍ଟମ ଉପାୟଟି ହେଉଛି, ଗଙ୍ଗା ଜଳରେ ଯଦି ବାବାଙ୍କର ଅଭିଷେକ କରାଯାଏ, ତାହେଲେ ବାବା ଜଲ୍ଦି ପ୍ରସନ୍ନ ହୁଅନ୍ତି ଆଉ ଆପଣଙ୍କର ଯାହା ବି ମନସ୍କାମନା ଥାଉ ନା କାହିଁକି, ବାବା ନିଶ୍ଚୟ ପୂରଣ କରନ୍ତି। ତ ନବମ ଉପାୟଟି ହେଉଛି, ଶିବଲିଙ୍ଗ ଉପରେ ଯଦି ଭାଙ୍ଗ ଚଢ଼େଇବେ, ତାହେଲେ ବାବା ଜଲ୍ଦି ପ୍ରସନ୍ନ ହେବେ ଆଉ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ଦଶମ ଉପାୟଟି ହେଉଛି, ଦୁବ ଘାସ ଯଦି ଚଢ଼େଇବେ, ଶିବଲିଙ୍ଗ ଉପରେ ଯଦି ଦୁବ ଘାସ ଚଢ଼େଇ ପାଣି ଢାଳିବେ, ତାହେଲେ ଆପଣଙ୍କର ଆୟୁଷ ବଢ଼ିବ ବା ଆପଣଙ୍କୁ ବାବା ଦୀର୍ଘାୟୁ କରିବେ। ତ 11 ବା ଏକାଦଶ ଉପାୟଟି ହେଉଛି, ବାବାଙ୍କର ଯଦି ଜଳାଭିଷେକ କରୁଛନ୍ତି, ତାହେଲେ ବାବାଙ୍କୁ ଆଲିଙ୍ଗନ କରି ବା ଦି ହାତରେ ବାବାଙ୍କୁ ଶ୍ରଦ୍ଧାରେ ରଗଡ଼ି ଯଦି ପାଣି ଢାଳିବେ, ଜଳାଭିଷେକ କରିବେ, ତାହେଲେ ବାବା ଶୀଘ୍ର ପ୍ରସନ୍ନ ହେବେ ଆଉ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତ ଦ୍ୱାଦଶ ବା 12 ଉପାୟଟି ହେଉଛି, ସୁନସାନ ଜାଗାରେ ଯଦି ବାବାଙ୍କର ଶିବ ମନ୍ଦିର ଥିବ ଆଉ ସେଠି କେହି ପୂଜା କରୁନଥିବେ, ତାହେଲେ ସେଇ ମନ୍ଦିରରେ ଯାଇକରି ବାବାଙ୍କର ସେବା କରିବେ, ମନ୍ଦିରର ପରିଷ୍କାର ପରିଚ୍ଛନ୍ନ କରିବେ, ଧୁଆଧୁଇ କରିବେ, ଝାଡ଼ୁ କରିବେ, ପୂଜା କରିବେ। ଆଉ ଯଦି ସନ୍ଧ୍ୟାରେ ବାବାଙ୍କ ପାଖରେ ଗୋଟେ ଦୀପ ଜାଳିଦେବେ। ପ୍ରତ୍ୟେକ ସନ୍ଧ୍ୟାରେ ଯଦି ଦୀପ ଜାଳିବେ, ତାହେଲେ ଆପଣଙ୍କର ଯେକୌଣସି ମନସ୍କାମନା ଥାଉ ନା କାହିଁକି, ବାବା ନିଶ୍ଚୟ ପ୍ରସନ୍ନ ହେଇକି ଆପଣଙ୍କୁ ମନସ୍କାମନା ପୂର୍ଣ୍ଣ କରିବେ। ତ ଦର୍ଶକ ବନ୍ଧୁ, ଶିବ ବାବା ନିଶ୍ଚୟ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ତ ତାଙ୍କୁ ପ୍ରସନ୍ନ କରିବା ପାଇଁ ଉପାୟ ମଧ୍ୟ ସହଜ। ତ ଏ ଉପାୟ ଗୁଡ଼ିକ ହେଉଛି ଶିବ ପୁରାଣ ଅନୁଯାୟୀ। ତ ୟାକୁ ଅବଲମ୍ବନ କରନ୍ତୁ ବା ପାଳନ କରନ୍ତୁ ଆଉ ବାବାଙ୍କୁ ପ୍ରସନ୍ନ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ମଧ୍ୟ ବଜାନ୍ତୁ। ତ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।